ରଙ୍ଗେଇଲୁଣ୍ଡାରେ ଥିବା ବିମାନ ବନ୍ଦରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ହେଲା ବୈଠକ। ଆରଡିସି କାର୍ଯ୍ୟାଳୟରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ହୋଇଛି ବୈଠକ। ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ବର୍ତ୍ତମାନ ଜୋରସୋରରେ କାର୍ଯ୍ୟ ଜାରି ରହିଛି। ଡିସେମ୍ବର ଶେଷ ସୁଦ୍ଧା ବିମାନ ବନ୍ଦରର ସମସ୍ତ କାର୍ଯ୍ୟ ଶେଷ ହୋଇଯାଇଥିବ। ଅଣ୍ଡରଲାଇନ୍ କେବୁଲିଂ, ପାଚେରୀ କାମ, ୱାଟର କୋର୍, ପାଣି ପମ୍ପ, କେନାଲକୁ ଅନ୍ୟ ଦିଗକୁ ବାହାର କରାଯିବା କାର୍ଯ୍ୟ, କିଛି ଘରୋଇ ଉଚ୍ଛେଦ କରାଯିବ। ସମସ୍ତ କାର୍ଯ୍ୟ ଜାନୁଆରୀ ଶେଷ ସୁଦ୍ଧା ସରିବ। ବେସାମରିକ ବିମାନ ଚଳାଚଳ ବିଭାଗ ପାଖରେ 32.66 ଏକର ଜମି ବିଭାଗ ପାଖରେ ରହିଛି। ଆଉ 56 ଏକର ଜମି ଆବଶ୍ୟକ। ସେଥିରୁ 40 ଏକର ଜମି ସରକାରୀ ଜମି ଥିବାବେଳେ ବଳକା ଜମି ଘରୋଇ ରହିଛି। 40 ଏକର ଜମିରୁ 24 ଏକର ଜମି ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଏକ ମାସ ମଧ୍ୟରେ ସେହି ଜାଗା ସରକାରଙ୍କୁ ପଠାଯାଇ ତାହାକୁ ବେସାମରିକ ବିମାନ ଚଳାଚଳକୁ ହସ୍ତାନ୍ତର କରାଯିବ।
ସମସ୍ତ ବିଷୟ ସମୀକ୍ଷା ହେଲା, ଯୋଉ ଆମ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟର ଡିପାର୍ଟମେଣ୍ଟରୁ ମଧ୍ୟ ତାଙ୍କର ଅଫିସର ଆସିଥିଲେ। ସବୁ ବିଭାଗର ଅଧିକାରୀମାନେ ଆସିଥିଲେ। ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ଯାହା କିଛି ଆମର ବଟଲନେକ୍ ରହିଯାଇଛି, ସବୁ ବିଷୟରେ ଆଲୋଚନା କରାହେଲା। ଆମେ ଭାବୁଛୁ ଡିସେମ୍ବର ଶେଷ ସୁଦ୍ଧା, ମାନେ ଜାନୁଆରୀ 26 ବେଳକୁ ସବୁ କାର୍ଯ୍ୟ ସରିଯାଇଥିବ। ସମସ୍ତଙ୍କୁ ଡେଡଲାଇନ୍ ଦିଆଯାଇଛି। ପ୍ରତ୍ୟେକ ବିଭାଗର ଡେଡଲାଇନ୍ ଦିଆଯାଇଛି। ୱାର୍କସକୁ ଦିଆହେଲା, ୱାଟକୋ ଦିଆହେଲା, ଟିପିଏସ୍ ଓଡିଏଲ୍ ଦିଆହେଲା, ତ ସମସ୍ତଙ୍କୁ ଦିଆଯାଇଛି କାମ। ସେମାନେ ତାଙ୍କ ନିର୍ଦ୍ଦିଷ୍ଟ ତାରିଖ ଆଜି କହିକି ଯାଇଛନ୍ତି। ସୋ ମୋଟାମୋଟି ଭାବରେ ଡିସେମ୍ବର ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ସରିବ। ମାନେ ଭୂମି ନେବାଠୁ ଆରମ୍ଭ କରିକି ଆପଣଙ୍କର ଆନୁଷଙ୍ଗିକ କାର୍ଯ୍ୟ ଯାହା ରହିଲା ଏୟାରଷ୍ଟ୍ରିପ୍ ପାଇଁ, ସବୁ ସରିଯାଇଛି।
ଆଉ 16 ଏକର ଜାଗା ପୁଣି କିଣାଯାଇଛି। ତାହାକୁ ଖୁବ୍ ଶୀଘ୍ର ବାଣିଜ୍ୟ ଓ ପରିବହନ ବିଭାଗକୁ ଲିଜ୍ କରିବା ପାଇଁ ଦିଆଯିବ। ବିମାନ ବନ୍ଦର ନିମନ୍ତେ 6000 ଗଛ କଟାଯାଇଛି। ରଙ୍ଗେଇଲୁଣ୍ଡା ବିମାନ ବନ୍ଦର 2B କ୍ୟାବିନେଟ୍ର ଅଛି। 1090 ମିଟରର ରନୱେ କାର୍ଯ୍ୟ ଜାରି ରହିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।